ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ସେଇ ଗୀତା ମହାତ୍ମ୍ୟର ଜନକ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଗୀତା ମହାତ୍ମ୍ୟର 40 ନମ୍ବର ଶ୍ଳୋକ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଗୀତା ମହାତ୍ମ୍ୟର 39 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ପାଠ କରିବା ଭକ୍ତବନ୍ଧୁ 40 ନମ୍ବର ଶ୍ଳୋକ। ଏଇ 40 ନମ୍ବର ଶ୍ଳୋକରେ ଯିଏ ଗୀତା ପାଠ କରୁଛି, ଯେ ଗୀତାକୁ ଶ୍ରବଣ କରୁଛି, ବିଶେଷ କରିକି ଭଗବାନ ପ୍ରାଧାନ୍ୟ ଦେଉଛନ୍ତି ଯେ ଗୀତା ପାଠ କରୁଛି, ଭଗବାନ ବାସୁଦେବଙ୍କ ପଦପଙ୍କଜରେ ମନକୁ ଲଗେଇ ଦେଇ ଭକ୍ତିପୂତ ଚିତ୍ତରେ ନିଷ୍ଠାପର ଭାବରେ ଯେ ସଦାସର୍ବଦା ନିଷ୍କାମ ଚିତ୍ତରେ ଭଗବାନଙ୍କ ବାସୁଦେବଙ୍କ ପଦପଙ୍କଜରେ ମନକୁ ଲଗେଇ ସଦାସର୍ବଦା ଗୀତାକୁ ପାଠ କରୁଛି, ତାର କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟୁଛି ତା ସାମାଜିକ କ୍ଷେତ୍ରରେ, ତା ରାଜନୈତିକ କ୍ଷେତ୍ରରେ, ତାର ଅର୍ଥନୈତିକ କ୍ଷେତ୍ରରେ, ତାର ବୌଦ୍ଧିକ କ୍ଷେତ୍ରରେ, ତାର ମାନସିକ କ୍ଷେତ୍ରରେ, ତାର ସାମାଜିକ କ୍ଷେତ୍ରରେ କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟୁଛି, ସେ କଥା ଆଜି ବିଶେଷ ଭାବରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇବେ 40 ନମ୍ବର ଶ୍ଳୋକରେ। ତେବେ ଆସନ୍ତୁ ଆଉ ଡେରି ନକରି ପାଠ କରିବା ଗୀତା ମହାତ୍ମ୍ୟର 40 ନମ୍ବର ଶ୍ଳୋକ। ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯାଜ୍ଞିକୋ ଯାଚି ସର୍ବବେଦାର୍ଥ ଦର୍ଶକ। ସ ଏବ ଯାଜ୍ଞିକୋ ଯାଚି ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି। ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯଜ୍ଞିକୋ ଯାଚି ସର୍ବବେଦାର୍ଥ ଦର୍ଶକ। ଭଗବାନ କହୁଛନ୍ତି ଯେ ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ ସେ ପଣ୍ଡିତରେ ଗଣ୍ୟ। ସେ ପୁଣି ଆହୁରି କ'ଣ ନା ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ ବୋଲି ଭଗବାନ କହୁଛନ୍ତି ଏଠାରେ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତରେ ଗୋଟିଏ ପାଦ, ଗୋଟିଏ ପଦ ମନେ ପଡ଼େ ଯେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି କ'ଣ ନା ଭଗବାନ କହୁଛନ୍ତି ଯେ ମୋତେ ଯେ ଭାବେ, ମୋତେ ଯେ ମନକୁ ଦେଇ ଦେଇଥାଏ, ଧନ ଜନ ତନ ମନ ସବୁ କିଛି ମୋ ପାଦରେ ଯେ ସମର୍ପିତ କରିଦେଇଥାଏ, ମୁଁ ତାକୁ ସେ ଯେପରି ଭାବରେ ଜ୍ଞାନ ଲାଭ କରିବ, ମୁଁ ତା ହୃଦୟ ଭିତରେ ଆତ୍ମା ରୂପେ ପ୍ରବେଶ କରି ସେ କିପରି ଭାବରେ ଜ୍ଞାନ ଲାଭ କରିବ, ମୁଁ ତାକୁ ସେଇ ବାଟ ଦେଖାଇ ଦେଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି ସେଇ କଥା। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଅତୀବ ଚମତ୍କାର ଭାବରେ ଲେଖିଛନ୍ତି ନବାକ୍ଷରୀ ଛନ୍ଦରେ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦ ହୃଦୟ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦ ହୃଦୟ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୋନ୍ତି ବଣା।
ଭଗବାନ କହୁଛନ୍ତି, ମୋର ଯାହାକୁ ସଦୟ ଜ୍ଞାନତା ହୃଦରୁ ଉଦୟ। ଯଦି ମୋତେ ଯିଏ ପ୍ରେମ କଲା, ମୋତେ ଯିଏ ନିଷ୍ଠାପର ଭାବରେ ଭକ୍ତି କଲା, ମୁଁ ତା ପାଖରୁ କେମିତି ଦୂରେଇ ରହିପାରିବି? ମୁଁ କ'ଣ କରିବି ନା ତା ହୃଦୟ ଭିତରେ ଆତ୍ମା ଭାବରେ ପ୍ରବେଶ କରି ସେ କିପରି ଜ୍ଞାନ ଲାଭ କରିବ, ସେ ଯାହା ଭାବୁଥିବ, ଯେଉଁ ଜ୍ଞାନକୁ ଲାଭ କରିବା ପାଇଁ ସେ ମନ ମଧ୍ୟରେ ମାନସିକ କରୁଥିବ, ମୁଁ ତାକୁ ହୃଦୟ ଭିତରେ ଆତ୍ମା ରୂପେ ପ୍ରବେଶ କରି ତାର ସମସ୍ତ ମନବାଞ୍ଛାକୁ ମୁଁ ପୂର୍ଣ୍ଣ କରେଇଥାଏ। କେମିତି ନା ମୁଁ ଯଦି ତାକୁ ସଦୟ ହୁଏ, ତା ହୃଦୟ ଭିତରୁ ଜ୍ଞାନ ପ୍ରକାଶ ପାଏ। ଏବଂ ଆଉ କ'ଣ ହୁଏ ନା ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଉ ଯଦି ମୋର ଯାହାକୁ କରୁଣା ନାହିଁ, ସେ ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ସେ ମଧ୍ୟ ବଣା ହୋଇଯିବେ, ବଣା ହୋଇଯିବେ, ବଣା ହୋଇଯିବେ ବୋଲି ଭଗବାନ କହିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ପ୍ରମାଣ କରିଛନ୍ତି ଏହାକୁ। ତେଣୁ ଆଜି ସେଇ କଥାକୁ ପ୍ରାଧାନ୍ୟ ଦେଇ ଭଗବାନ ବାସୁଦେବ କହୁଛନ୍ତି, ମୋ ହୃଦୟ ଜ୍ଞାନର ସାରବସ୍ତୁ ଗୀତାକୁ ଯେ ଧାରଣ କରେ, ପ୍ରତ୍ୟହ ଯିଏ ଗୀତାକୁ ପାଠ କରେ, ଯେ ଗୀତାକୁ ଶ୍ରବଣ କରେ, ହୃଦୟ ଭିତରେ ଭକ୍ତି ରଖି ନିଷ୍ଠାପର ଭାବରେ ମୋ ପଦପଙ୍କଜରେ ଜାଳ ଜଞ୍ଜାଳ ସଂସାର ଭିତରେ ଥାଇ ମଧ୍ୟ, ଗୃହସ୍ଥ ଧର୍ମ ଭିତରେ ଥାଇ ମଧ୍ୟ, ଦୁଃଖ ସୁଖ ହସ କାନ୍ଦ ପାପ ପୁଣ୍ୟ ଆରି ଭିତରେ ଥାଇ ମଧ୍ୟ ଯେ ସଦା ସର୍ବଦା ମୋ ଗୀତାକୁ ହସ୍ତରେ ଧାରଣ କରି ପାଠ କରେ, ମୋ ଗୀତାକୁ ଶ୍ରବଣ କରେ, ସେ କ'ଣ ହୁଏ ନା ସେ ପଣ୍ଡିତରେ ଗଣ୍ୟ ହେଇଯାଏ, ସେ ଧନବାନ ହୁଏ। ସେ ଧନ ନ ଖୋଜୁଥିଲେ ମଧ୍ୟ ତା ପାଖରେ ଆପେ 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 ଧନ ଯାଇ ପହଞ୍ଚିଯାଏ। କାହିଁକି ନା ଭଗବାନ ଯେଉଁଠି ଥାଆନ୍ତି, ମା ଲକ୍ଷ୍ମୀ ତାଙ୍କ ପଛେ ପଛେ ଥାଆନ୍ତି। ଯଦି ଭଗବାନ ଆପଣଙ୍କ ଘରେ ଥିବେ, ତାହେଲେ ଲକ୍ଷ୍ମୀ ଆଉ କୁଆଡ଼େ ଯିବେ? ଲକ୍ଷ୍ମୀ ତ ତାଙ୍କ ପଛେ ପଛେ ଆସିବେ। ତେଣୁ ସେ ହେଉଛନ୍ତି ହରିପ୍ରିୟା। ତେଣୁ ହରି ଯେତେବେଳେ ଆସିଯିବେ, ଆଉ ପ୍ରିୟା କୁଆଡ଼େ ଯିବେ? ସେ ପରା ହରିପ୍ରିୟା। ହରିକି ସେ ଭଲ ପାଆନ୍ତି ବୋଲି ତାଙ୍କରି ନାଁ ହେଉଛି, ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ହରିପ୍ରିୟା। ତେଣୁ ଯେତେବେଳେ ଭଗବାନ ବାସୁଦେବ ଆମ ପାଖରେ ରହିବେ, ସେତେବେଳେ ଲକ୍ଷ୍ମୀ ଆପେ ଆପେ ଆସି ପହଞ୍ଚିଯିବେ। ତେଣୁ ଯେ ଗୀତାକୁ ପାଠ କରିବ, ସେ ପଣ୍ଡିତର ଗଣ୍ୟ, ସେ ଧନବାନ, ସେ ପୁଣି ଯୋଗୀ, ସେ ପୁଣି ଯୋଗୀ। ଆହୁରି ସେ କ'ଣ ନା ସେ ହେଉଛି ଜ୍ଞାନୀ। ସେ ସମସ୍ତ ପ୍ରକାର ଜ୍ଞାନକୁ ବୁଝିପାରିଥାଏ, ସେ ସମସ୍ତ ପ୍ରକାର ଅଜ୍ଞାନତାକୁ ବୁଝିପାରିଥାଏ। ଜ୍ଞାନ କ'ଣ, ଅଜ୍ଞାନତା କ'ଣ, ଆଲୁଅ କିଏ, ଅନ୍ଧାର କିଏ, ପାପ କ'ଣ, ପୁଣ୍ୟ କ'ଣ, ବାଟ କୋଉଟା, ଅବାଟ କୋଉଟା, କୋଉ ବାଟରେ ଗଲେ ବଦ୍ଧ ହେବ, କୋଉ ବାଟରେ ଗଲେ ମୋକ୍ଷ ହେବ, ତେଣୁ ସବୁ କିଛି ସେ ଜାଣିପାରିଥାଏ। ସେ ହେଉଛି ଯେ ଗୀତା ପାଠ କରେ, ସେ ହେଉଛି ପଣ୍ଡିତର ଗଣ୍ୟ, ସେ ଧନବାନ, ସେ ଯୋଗୀ, ସେ ଜ୍ଞାନୀ, ସେ ପୁଣି ଯାଜ୍ଞିକ ବୋଲି ଭଗବାନ ବାସୁଦେବ କହିଛନ୍ତି। 40 ନମ୍ବର ଶ୍ଲୋକରେ ଆମେ ଆଜି ଏହି ଶିକ୍ଷା ଲାଭ କଲେ। ତେବେ ଭକ୍ତବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ସଦାସର୍ବଦା ଗୀତା ପାଠ କରନ୍ତୁ, ଗୀତା ନାମ କୀର୍ତ୍ତନ କରନ୍ତୁ, ଗୀତାକୁ ଶ୍ରବଣ କରନ୍ତୁ, ଗୀତା ବାଣୀକି ସାଧୁ ସମାଜରେ, ସୁଜ୍ଞ ଜନଙ୍କ ସମାଜରେ ବଣ୍ଟନ କରନ୍ତୁ। ସେଇ ଭଗବାନଙ୍କର ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ହଉ, ପ୍ରସାର ହଉ, ବିଶ୍ୱ ହେଉଠୁ ବସୁଧୈବ କୁଟୁମ୍ବକମ୍। ଆଜି ଏଇଠାରେ ସମୟ ତ ହେଇଗଲାଣି। ଆଜି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏଇଠାରେ ଗୀତା ମହାତ୍ମ୍ୟ ପାଠକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।